ମୁଁ ଏବେ ଛିଡ଼ା ହେଇଛି ମାଙ୍କଡ଼ିଆ ପଞ୍ଚାୟତର କୁଆଁରପୁର ଗାଁରେ। ମୁଁ ଏ ଗୋଟେ ଉତ୍ସବକୁ ଆସିଥିଲି, ଭୀମ ମହୋତ୍ସବକୁ ଆସିଥିଲି। ଆଉ ଆସିଲା ଭିତରେ ଆମର ଦିଦି ମୋତେ ଡାକିଲେ ତାଙ୍କ ଘରକୁ। ଦିଦି, ନାଁ କ'ଣ ତୁମର? ପୁଷ୍ପଲତା ଘୋଷ। ତାଙ୍କ ସ୍ୱାମୀ ନାଁ ହେଉଛି ନିମାଇ ଚରଣ ଘୋଷ। ଦୁଇ ଜଣ ପୁଅ, ଜମିବାଡ଼ି କିଛି ହିଁ ନାହିଁ, ଘର ଟିକେ ନାହିଁ। ଦେଖୁଛନ୍ତି ଆପଣମାନେ, ଘର ଟିକେ ନାହିଁ, ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଘର ତାଙ୍କର ନାହିଁ। ଘରଟେ ପାଇବା ପାଇଁ କେତେ ସେମାନେ ଆକୁଳ ନିବେଦନ କଲେ ପ୍ରଶାସନ ପାଖକୁ, ବ୍ଲକ ଅଫିସକୁ ଗଲେ, କଲେକ୍ଟର ପାଖକୁ ଗଲେ, ସରପଞ୍ଚ ପାଖକୁ ଗଲେ, କିନ୍ତୁ ଘର ଗୋଟେ ସିଏ ପାଇଲେ ନାହିଁ। ଦୁଇ ପୁଅ ଅନ୍ନ ସଂସ୍ଥାନ କିଛି ଯେହେତୁ ପାଇଲେ ନାହିଁ, ଏଠି ଦାଦନ ଖଟିବାକୁ ଯାଇଛନ୍ତି ବାହାରକୁ, ଗୁଜୁରାଟ ଯାଇଛନ୍ତି ଦାଦନ ଖଟିବା ପାଇଁ। ଏଇଭଳି ଅବସ୍ଥାରେ ପୁଷ୍ପଲତା ଦିଦି ତାଙ୍କ ଦୁଃଖ, ତାଙ୍କ କାହାଣୀ ବର୍ଣ୍ଣନା କଲାବେଳକୁ ତାଙ୍କ ଆଖିରୁ ଲୁହ ଆସିଯାଉଛି। ଆମ ସରକାର କହୁଛନ୍ତି ସମସ୍ତଙ୍କର ବିକାଶ କରୁଛନ୍ତି। କେନ୍ଦ୍ରର ବିଜେପି ସରକାର କହୁଛନ୍ତି ସବକା ସାଥ, ସବକା ବିକାଶ। ପୁଷ୍ପଲତା ଘୋଷଙ୍କ ସାଥିରେ ଅଛନ୍ତି ବିଜେପି ସରକାର? ନାହାନ୍ତି। ଏଠି ନବୀନ ବାବୁଙ୍କ ସରକାର କହୁଛନ୍ତି 4.5 କୋଟି ଓଡ଼ିଆ ତାଙ୍କର ହେଉଛନ୍ତି ପରିବାର। ଏ ପୁଷ୍ପଲତା ଦିଦି କଣ ତାଙ୍କ ପରିବାରର ସଦସ୍ୟ ନୁହନ୍ତି କି? ସେ ଗୋଟେ ଘର ପାଇବା ପାଇଁ ହକଦାର ନୁହନ୍ତି କି? ଏ ପ୍ରଶ୍ନ ସରକାରଙ୍କୁ ଦେବାକୁ ପଡ଼ିବ। ବିକାଶର ଯେଉଁ ଗୋଲାପୀ ଚିତ୍ର ଦେଖାଉଛନ୍ତି ଭୁବନେଶ୍ୱରରେ ବସିକି, କୁଆଁରପୁର ଗାଁକୁ ଆସିଲେ ଦେଖିବେ ଆପଣ ଏଇଭଳି କଥା ସବୁ, ଏଇଭଳି ଘଟଣା ସବୁ। ଘରକୁ ରାସ୍ତା ନାହିଁ, ପିଇବା ପାଇଁ ପାଣି ସୁବିଧା ନାହିଁ, ଭଲ ଘରଟେ ନାହିଁ, ଛୁଆ ପାଇଁ ଅନ୍ନ ସଂସ୍ଥାନ ଯୋଜନା ନାହିଁ, ଛୁଆ ଦାଦନ ଖଟିବାକୁ ଯାଉଛି। ଆଉ ତାହାରି ଭିତରେ ପୁଷ୍ପଲତା ଦିଦିମାନେ ଆଖିରୁ ଲୁହ ଗଡ଼ଉଛନ୍ତି। ଦିଦିକୁ ପଚାରନ୍ତୁ ଟିକେ, ଦିଦି କଣ କହୁଛନ୍ତି? ଦିଦି କହିଲେ ଆପଣ କଥା ଟିକେ।
ଘର ଟିକେ ମୁଁ ଯାଇ ଯାଇ ଦୌଡ଼ି ଦୌଡ଼ି ସରପଞ୍ଚଙ୍କ ପାଖକୁ ଯାଇ ଯାଇ
ଖାଲି ଏତିକି କୁହ ଯେ ମୁଁ ସରପଞ୍ଚ ପାଖକୁ
PS
କହିପାରୁନି।
ତୁମ ଘର କେବେଠୁ ନାହିଁ ଏମିତି?
ଆଜି ହେଇଗଲାନି, ଆଜି 10 ବର୍ଷ ଏଇ ଘର ଅଛି କି ବେଶୀ।
ବେଶୀ ଘର ନାହିଁ ତୁମର। ତୁମେ ସବୁ, ତୁମ ନାଁ ଥିଲା, ତୁମ ନାଁ ଥିଲା, ତୁମ ନାଁ?
କହି ହବନି, ଇଏ ମାନେ କିସ କରୁଛି, ଘର ନାଁ ଥିଲା କି ତାର କାଟିଛି, କିସ କରୁଛି, ମୁଁ କହିପାରୁନି। ଯାହାକୁ କହିନେ ଯେ ତୁମର ହବ, କେବେ ହବ, ହବ ଯେ କେବେ ହବ?
କେବେ ହବ? ପୁଷ୍ପଲତା ଦିଦି କହୁଛନ୍ତି, ସମସ୍ତେ ଆସୁଛନ୍ତି, କହୁଛନ୍ତି ତ ଘର ହବ। ସିଏ ପଚାରୁଛନ୍ତି କେବେ ହବ? ନବୀନ ବାବୁଙ୍କୁ ପଚାରୁଛନ୍ତି କେବେ ହବ, ଜିଲ୍ଲାପାଳକୁ ପଚାରୁଛନ୍ତି କେବେ ହବ, ବିଡିଓକୁ ପଚାରୁଛନ୍ତି କେବେ ହବ, ସରପଞ୍ଚକୁ ପଚାରୁଛନ୍ତି କେବେ ହବ। ଆଉ ସର୍ବୋପରି ଯୋଉ 5T chairman ଯିଏ ଅଛନ୍ତି ପାଣ୍ଡିଆନ ମହୋଦୟ, ତାଙ୍କୁ ବି ପଚାରୁଛନ୍ତି କେବେ ହବ କୁହ, କେବେ ସେ ଗୋଟେ ଭଲ ଛାତ ଘର ପାଇବ, କେବେ ତା ମୁଣ୍ଡ ଉପରେ ଗୋଟେ ପକ୍କା ଛାତ ରହିବ? ଏ ପ୍ରଶ୍ନ ପୁଷ୍ପଲତା ଦିଦି କରୁଛି ଏବଂ ସେଇଭଳି ହଜାର ହଜାର ପୁଷ୍ପଲତା ଦିଦି ଅଛନ୍ତି ମୋ ନିର୍ବାଚନ ମଣ୍ଡଳୀ ଭିତରେ, ଯେଉଁମାନେ ଏଇଭଳି ଆଖିରୁ ଲୁହ ଗଡ଼ାଉଛନ୍ତି। ତାଙ୍କ ଆଖିର ଲୁହକୁ ବନ୍ଦ କରିବାର ଅଛି, ଏମାନଙ୍କୁ ଅଧିକାର ଦେବାର ଅଛି। ଗରିବ ଲୋକ ତାଙ୍କର ଜୀବନର ଯେଉଁ ଅଧିକାର ଅଛି ଏ ଦେଶରୁ ପାଇବା ପାଇଁ, ସେ ଅଧିକାର ଦେବାର ଅଛି। ଆଉ ସେ ଅଧିକାର ପାଇଁ ଲଢ଼େଇ କଂଗ୍ରେସ ଦଳ କରିବ। କଂଗ୍ରେସ ଦଳର ସହିତ ମୁଁ ଅଛି ଏବଂ ତାକୁ ସେ ଲଢ଼େଇ ଲଢ଼ିବି।
ସେ ଆସିକି।